ଅନଲାଇନ୍ ଆପ୍ରେ ମହାଠକେଇ, ଉଡ଼ିଗଲା କୋଟି କୋଟି। ଡବଲ ଆଶାରେ କିଏ ସୁଭଦ୍ରା ଟଙ୍କା ତ କିଏ ହରାଇଲା ଋଣ ଟଙ୍କା। ପ୍ରଥମେ ପ୍ରଥମେ ଅଧିକ ରିଟର୍ଣ୍ଣ ସହ ଆକର୍ଷଣୀୟ ଅଫର ମିଳିଲା। ନିବେଶ ବଢ଼ିବା ପରେ ଟଙ୍କା ସହ ଗାଏବ ହୋଇଗଲା ଆପ୍। ରାତାରାତି କୋଟି ହେବାର ନିଶା ଯେ ଏତେ ଭୟଙ୍କର, ତାହା ଏ ଖବର ଦେଖିବା ପରେ ଆପଣ ନିଶ୍ଚୟ ଜାଣିପାରିବେ। ଘଟଣା ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳର। ନଭେମ୍ବର 2024 ଏକ ଅନଲାଇନ୍ ଆପ୍ର ପ୍ରଚାର ପ୍ରସାର ଜୋରସୋରରେ ଚାଲିଲା। ଥରେ ଟଙ୍କା ଦେଇ ଆକାଉଣ୍ଟ ଖୋଲିବାକୁ କୁହାଗଲା। 21ରୁ 36 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲେବେଲ ଅନୁସାରେ ଜଣେ ୟୁଜର ପିଛା ଟଙ୍କା ଜମା କରିବାକୁ ପଡୁଥିଲା। ଲେବେଲ 1ରେ 2100, ଲେବେଲ 2ରେ 5500 ଏବଂ ଲେବେଲ 3ରେ 16,500 ଟଙ୍କା ଦେଇ ଅନେକ ଲୋକ ଆକାଉଣ୍ଟ ଖୋଲିଥିଲେ। ଟାସ୍କ ଦିଆଯାଉଥିଲା ଆଡଭର୍ଟାଇଜମେଣ୍ଟ ଦେଖିବା ଏବଂ ରେଟିଂ ଦେବା। ପ୍ରତିଦିନ ଏମିତି କଲେ 75 ଟଙ୍କା, 200 ଟଙ୍କା ଏବଂ 615 ଟଙ୍କା ମିଳୁଥିଲା। ପରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ଅଧୀନରେ 12 ଜଣଙ୍କୁ ସେହି ଆପ୍ରେ ସାମିଲ କରାଇଲେ ମାସିକ 10,000 ଟଙ୍କା ଏବଂ 20 ଜଣଙ୍କୁ ସାମିଲ କଲେ 15,000 ଟଙ୍କା ଦରମାର ଲୋଭ ବି ଦେଖାଯାଇଥିଲା। ଏମିତିକି ସେୟାର ମାର୍କେଟ ଭଳି ଆପ୍ ଜରିଆରେ ଅର୍ଥ ନିବେଶ କରି ମୋଟା ଅଙ୍କର ରିଟର୍ଣ୍ଣ ପାଇବାର ଲୋଭ ଦିଆଯାଇଥିଲା। ଏଭଳି ଲୋଭନୀୟ ଅଫର ଦେଖି ଅନେକ ମହିଳା ପାଇଥିବା ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଏଥିରେ ବିନିଯୋଗ କରିଥିବା ବେଳେ ଅନେକ ବି ସୁଧରେ ଆଣିଥିବା ଟଙ୍କା ଲୋଭ ଆଶାରେ ଟଙ୍କା ଲଗାଇଥିଲେ। ହେଲେ 8 ମାସ ହେବ ଚାଲିଥିବା ଆପ୍ ହଠାତ୍ ବନ୍ଦ ହୋଇଗଲା। ଏହାପରେ ପୁଞ୍ଜି ବିନିଯୋଗକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ହ୍ୟୁଜ୍ ସଂସ୍ଥା ହ୍ୟୁଜ୍ ଆପ୍ ଆସିଥିଲା।
ହ୍ୟୁଜ୍ ଆପ୍।
ତାପରେ ଆମର ଏଠି ଜଣେ ରିଟାୟାର୍ଡ଼ ଅବଲ ମହାନ୍ତି, ସେ ଆସିକିରି ଏ ସଂସ୍ଥାଟା ବିଷୟରେ ଆମକୁ କହିଲେ। ତାପରେ ଆମେ ଦେଖିଲୁ, କେହି ଆମେ କରୁନଥିଲୁ, ବହୁତ ଲୋକ ତାପରେ କଲେ। କଲା ପରେ ଆମର ଭାରି ଇଚ୍ଛା ବି ହେଲା। ତାପରେ ସୁଭଦ୍ରା ପଇସା କିଛି ଆସିଥିଲା। ତାପରେ ଆମେ ବି ଜିନିଷ ଫିନିଷ କିଛି ବନ୍ଧା ପକେଇକିରି ଆପ୍ଟା ଖୋଲିଲୁ। କିଛି ଦିନ ଚାଲିଲା।
ଆପଣଙ୍କର କେତେ ଟଙ୍କା ଠକେଇ ହେଇଛି?
ମୋର ମୁଁ ଗୋଟେ କରିଥିଲି, ମୋ ସ୍ୱାମୀଙ୍କର ଗୋଟେ କରିଥିଲି। ମୋର ହଁ 16,500 ମୁଁ ଗୋଟେ କରିଥିଲି, ମୋ ସ୍ୱାମୀଙ୍କର ବି 16,500 କରିଥିଲି। ତାପରେ ଏଇଟା କିଛି ଦିନ ଚାଲିଲା। ଚାଲିଲା ପରେ 6 ମାସ ପରେ କାଲି ଆମେ ଶୁଣିଲୁ ବନ୍ଦ କରିଦେଲେ। ଆର ନୁରୁ ଗୁରୁବାର ଦିନ ସେ ବନ୍ଦ କଲେ, ଆଉ ଆସିଲାନି, କିଛି ହେଲାନି, ଆପ୍ ଫାପ୍ କିଛି ଚାଲିଲାନି।
ୟୁଜର ଯେଉଁ ଟଙ୍କା ଆୟ କରୁଥିଲେ ତାହା ତାଙ୍କର ୱାଲେଟରେ ରହୁଥିଲା। ସପ୍ତାହରେ ଥରେ ଗୁରୁବାର ଏହାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିବାର ବ୍ୟବସ୍ଥା ରହିଛି। ଯେଉଁ ସଦସ୍ୟ ଏହି ଆପ୍ରେ ଅଧିକ ଲୋକଙ୍କୁ ଯୋଡୁଥିଲେ ସେମାନଙ୍କୁ କୁଲର ଓ ଫ୍ରିଜ୍ ଭଳି ଆକର୍ଷଣୀୟ ଉପହାର ବି ମିଳୁଥିଲା। ଏଥିରେ ଆକର୍ଷିତ ହୋଇ ଅନେକ ଗ୍ରାମାଞ୍ଚଳର ବହୁ ମହିଳା ଓ ଯୁବକ ନିଜ ନିଜର ପରିବାର ଓ ବନ୍ଧୁବାନ୍ଧବକୁ ଏଥିରେ ନିବେଶ କରାଇଥିଲେ। କିନ୍ତୁ ନିବେଶକଙ୍କ ସଂଖ୍ୟା ବଢ଼ିବା ପରେ ଉପହାର ବନ୍ଦ ହୋଇଥିଲା। ଆଉ ତାର କିଛି ଦିନ ପରେ ୱାଲେଟରୁ ଆକାଉଣ୍ଟକୁ ଟଙ୍କା ଆସିବା ବନ୍ଦ ହୋଇଗଲା। କେବଳ ସେତିକି ନୁହେଁ, ପୂର୍ବରୁ ଟଙ୍କା ଆସିଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଏବେ ଫ୍ରିଜ୍ ହେବାରେ ଲାଗିଛି। ଫଳରେ ଲୋକେ ନିଜ ଟଙ୍କା ବି ଉଠାଇ ପାରୁନାହାନ୍ତି।
କ'ଣ?
ନିବେଶ ସେ ଆଜିକି ରଜ ଆଗରୁ ଏଇଠି ଇଏ ବଜାରରେ ଗୋଟେ ଋଣା ଦେଇକି ଜଣେ ଜଣକେ ହ୍ୟୁଜ୍ ଆମାଉଣ୍ଟରେ ସଂସ୍ଥାରେ ପଇସା ଲଗାଉଥିଲେ, କିଛି ପଇସା ବି ପାଉଥିଲେ। ଏମିତି ଆସ୍ତେ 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 ସେଇଟା ପ୍ରୋଗ୍ରେସ୍ କରିବା ପରେ ଏବେ ଷ୍ଟେଜରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରେସ୍ କରିଗଲା। ଯଦି ପ୍ରୋଗ୍ରେସ୍ କରିଗଲା, କମ୍ପାନୀ ପଇସା ଦେଲା, ବିଭିନ୍ନ ଆକର୍ଷଣୀୟ ଜିନିଷ ଦେଖେଇ ବିଭିନ୍ନ ଆକାରରେ ଟିଭି ଦେବୁ, ଫ୍ରିଜ୍ ଦେବୁ, ଗଡ଼େଇ ଦେବୁ, ଟଙ୍କା ଦେବୁ, ଏମିତି କରି ଲୋକଙ୍କ ଠାରୁ ହ୍ୟୁଜ୍ ଆମାଉଣ୍ଟ ଯେତେବେଳେ ନେଇଗଲା କମ୍ପାନୀ, ଆସ୍ତେ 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 ସେଇଟା ଟଙ୍କା ଆଜି ଉଠାଣ ହେବ, କାଲି ଉଠାଣ ହେବ, ଏମିତି ଗଡ଼େଇ ଗଡ଼େଇ ଗଡ଼େଇକି 10 12 ଦିନ 15 ଦିନ ହେଲା, ବେଶୀ ଲୋକ ଯେତେବେଳେ କରିଦେଇ ଚାଲିବେ, କମ୍ପାନୀ ତାପରେ ବନ୍ଦ କରିଦେଲା ଆଉ ସଂସ୍ଥାକୁ।
ଇଏ ଅଞ୍ଚଳକୁ ପ୍ରଥମେ ଆଣିଥିଲେ?
ସେ ବିଷୟରେ ମୁଁ ଜାଣିନି, କିନ୍ତୁ ମୁଁ ବଜାରରେ ଆଦୌ ତାଦୌ ପିଲାଙ୍କଠାରୁ ଶୁଣିବା ଭିତରେ ମୁଁ ଆମେ ଆମର କରିଥିଲୁ।
ଆପଣଙ୍କର କେତେ ଟଙ୍କା କ୍ଷତିଗ୍ରସ୍ତ ହୋଇଛି ଟୋଟାଲ?
ମୋର କ୍ଷତି ହେଇଛି ଯୋଡ଼ାଏ ମୁଁ କରିଥିଲି ଆଉ।
ହ୍ୱାଟ୍ସଆପ୍ ପଠେଇଲେ, ତାକୁ ଡାଉନଲୋଡ କଲେ, ତାର କାଟାଗୋରୀ ସବୁ ଖୋଲିଲା।
ହଁ ହଁ।
ତାର 2100 ଟଙ୍କା ଥିଲା,
ହୁଁ।
5500 ଗୋଟେ ଥିଲା, 16,500 ଥିଲା, 49,000 ଥିଲା।
ହଁ। ହୁଁ।
ଏମିତି ତାର P1 ଠୁ ଲେଭେଲ P9 ଯାକେ ଥିଲା।
ନଅଟା ଲେବୁଲ ଥିଲା। ହୁଁ।
ହଁ, ଆମ ଏପାଖେ ତ ଏତେ କେହି ନାଇନ୍ ଯାଇନଥିଲେ, ଏଇ P3 ଯାକେ କିଛି ପିଲା ଯାଇଥିଲେ।
ହୁଁ। ଥ୍ରୀ ମାନେ କେତେ କେତେ ଟଙ୍କା?
P3 ମାନେ 1650, ଏ 16,500।
16,000 16,500 P3 ଲେବୁଲରେ ଦେବାକୁ ପଡୁଥିଲା।
ପାଞ୍ଚ। ହଁ, P2 ଟା ଥିଲା 5500, ଆଉ P1 ଟା ବୋଧେ 2100।
ହୁଁ। ଆଚ୍ଛା। ଆଚ୍ଛା, ଯିଏ ଫାଷ୍ଟ, ଯିଏ ପ୍ରଥମେ ଖେଳିବ ସେ P1 ଦେଇକି ଯିବ, ତାପରେ P2 ଯିବ, P3 ଯିବ ଆଉ
2100। ନା, ସେମିତି ନାଇଁ। ଏସବୁ ଯେତେ ଟଙ୍କା ସବୁ ହେଲା ସେଇ ହିସାବରେ ଯିଏ ଯେମିତି ଖୋଲିବେ।
ଆଚ୍ଛା, ଟଙ୍କା ଅନୁସାରେ ଲେବୁଲ।
ହଁ, ଖୋଲିବେ। ପ୍ରାୟ ୱାଲେଟରେ, ପର୍ସନାଲ ୱାଲେଟରେ 50,000 ପାଖାପାଖି ହେଇଗଲା।
ହଁ ହଁ।
ମାଲେ ଉଠେଇଲେନି, କାହାର ହେଇଗଲା 30,000, କାହାର 32,000, ଏମିତି ସବୁ ଦିଟା କୁଲର, ଗୋଟେ ଫ୍ରିଜ ଏମିତି ଉଠିଗଲା, ରହିଗଲା।
ହୁଁ ହୁଁ ହୁଁ।
ତାପରେ ଏମିତି ହେଇକିରି ସେ ପର୍ସନାଲ ୱାଲେଟରୁ ପଇସା ଯିଏ ଉଠଉଥିଲା ତା ପାଇଁ ଟ୍ୟାକ୍ସ କଟୁନଥିଲା।
ହୁଁ।
କିନ୍ତୁ ଏମିତି ଇନକମ ଟ୍ୟାକ୍ସ ରୁ ପଇସା ଉଠେଇଲା, ୱାଲେଟରୁ ପଇସା ଉଠିଲା ପରେ ସେଇଟା ପଇସା କେତେ କଟୁଥିଲା, 9,000 ୱିଡ୍ରାଲ କଲେ ତାର 8,000 କେତେ ଆସୁଥିଲା।
ହୁଁ।
ତାପରେ ଏଇ ବି ଅଫର ଥିଲା। ଏଇ ଅଫର ଲୋକ ଲାଷ୍ଟକୁ ଏତେ ମାନେ ବିମୋହିତ ହେଲେ, ମାନେ ସୋମ ମଙ୍ଗଳ ବୁଧ ବହୁ ସଂଖ୍ୟାରେ ଲୋକ ଖୋଲି ଚାଲିଲେ।
ହୁଁ। ହୁଁ।
ଖୋଲି ଚାଲିଲା ପରେ ଗୁରୁବାର ତ ସେ ହଠାତ୍ ସେଇଟା ବନ୍ଦ କରିଦେଲା, ଆଉ ହେଲାନି। ତାପରେ ପିଲାଙ୍କର ଗୁରୁବାର ଗଲା, ଶୁକ୍ର ଶନି ରବିବାର ମିଟିଂ ଥିଲା ନା ଆନନ୍ଦ, ରବିବାର ଗୋଟେ ମିଟିଂ ଥିଲା କଟକରେ, ତାଙ୍କର କୋଉଠି କଣ ନିୟର ଶନି ମନ୍ଦିର ପାଖରେ କୋଉଠି ଥିଲା।
ହଁ। ହଁ।
ସେ ପିଲା ସବୁ ଯାଇଥିଲେ ଯେ ଏମିତି ଘଟଣା, ଆମର ମିଟିଂ ଅଛି, କଣ ହବ କଣ ନାହିଁ। ସେଇଠୁ ତାପରେ ସେ ପିଲାଙ୍କର ହ୍ୱାଟ୍ସଆପ ଅଛି, ସେ ସବୁ ଗ୍ରୁପରେ ଥିଲେ 12 ଜଣ, 12ଟା ମେମ୍ବର କଲେ କଣ 10,000 ଟଙ୍କା ପାଉଥିଲେ ମାସିକ ଦରମା।
ହୁଁ। ହୁଁ। ହୁଁ।
ତାପରେ ଏମିତି କେତେ କରି ସେ ସବୁ ପିଲା ଲାଗି ପିଲା ଆମେ କେମିତି ମେମ୍ବରସିପ ହବୁ, ଖୋଲି ଚାଲିଲେ ଆଉ।
ହୁଁ।
ତାପରେ ଏମିତି ଯେମିତି ମୋଦି କେୟାର ଯେମିତି ହୁଏ, ଇଏ ଭଳିଆ ରିଙ୍ଗ ଭଳିଆ ଗେମ୍ ଟା ଦେଖିଲେ 20 ପାଉଥିଲି କି 41 ପାଉଥିଲି, ତା ଦେହରେ 5 10 ଆଡ ହଉଥିଲା।
ହୁଁ। ହୁଁ।
ଏମିତି କରି ସମସ୍ତେ ଯାଇ ଖୋଲିଦେଲେ। ଲାଷ୍ଟ ସେ 3 ଦିନ ବନ୍ଦ କରିବେ ବୋଲି ସେ ଅଫର ଦେଲା, ମାନେ ଯାହାକୁ ଯୋଉଟା ଆମାଜିନ କରିହବନି ଏତେ ଟଙ୍କାରେ ଅଫର ଦେଲା।
ହୁଁ।
ଆଉ ଲୋକ ଏଠୁ ବହୁ ଖୋଲିଗଲେ। ଆଉ ଖୋଲିଗଲା ପରେ ଗୁରୁବାର ଅଚାନକ ସେଇଟା ବନ୍ଦ ହେଇଯାଇଛି, ଆଉ ତାପରେ ଆଉ କିଛି ହେଲାନି।
ହଁ।
ସାଇବର ଏକ୍ସପର୍ଟଙ୍କ କହିବା କଥା, ଠକେଇ ସଂସ୍ଥାଙ୍କ ଏଭଳି ଲୋଭନୀୟ ଅଫରଠାରୁ ଦୂରେଇ ରହିବା ଉଚିତ, ନହେଲେ ସର୍ବସ୍ୱାନ୍ତ ହୋଇଯିବେ।
ଟେଲିଗ୍ରାମ ଆପ୍ରେ ଆପଣ ଆର ବେଶୀ ପାଇପାରିବେ। ଟେଲିଗ୍ରାମ ଆପ୍ରେ ସୋର୍ସ ଆଉ ଡେଷ୍ଟିନେସନ୍ ପାଇବା ଆମ ପାଇଁ ଡିଫିକଲ୍ଟ ହେଇଥାଏ। ସେଥିରେ କିଛି ଗ୍ରୁପ୍ସ ଥାଏ, ସେ ଗ୍ରୁପ୍ ମାଧ୍ୟମରେ ଲୋକମାନଙ୍କୁ କ୍ୟାରି କରାଯାଏ ବା ତା ଗ୍ରୁପ୍କୁ ଆଟାଚ୍ କରାଯାଏ। ଗ୍ରୁପ୍କୁ ଆଟାଚ୍ କଲାବେଳେ ସେମାନଙ୍କୁ ସେ ସ୍କାମ୍ ଅଣ୍ଡରରେ ପ୍ରଥମେ କିଛି ପେମେଣ୍ଟସ୍ ଦିଆଯାଏ। ତାଙ୍କୁ ପ୍ରତିଦିନ କୁହାଯାଏ, ଆପଣ ଏତିକି ସର୍ଭେ କରନ୍ତୁ, ଆପଣ ଏତିକି ଟଙ୍କା ପାଇବେ। ଧରିନିଅନ୍ତୁ ଗୋଟେ ସର୍ଭେରେ ସେ 200 ଟଙ୍କା ପାଇଲେ, ପର୍ ଡେ ଧୀରେ ଧୀରେ ସର୍ଭେ ଇନକ୍ରିଜ୍ ହେବ। ଗୋଟେ ଦିନ ସେ 1000 ଟଙ୍କା ପାଇବ, କିନ୍ତୁ 5 ଦିନ ଗଲା ପରେ ଯେତେବେଳେ ସେ 3000 ଟଙ୍କା ପାଇବ, ତାକୁ କୁହାଯିବ ତୁମେ 5000 ଟଙ୍କା ଇନଭେଷ୍ଟମେଣ୍ଟ କର, you will get a better benefit. ଯେତେବେଳେ ସେ 5000 ଟଙ୍କା ଇନଭେଷ୍ଟମେଣ୍ଟ କରିବ, ତାକୁ 11,000 ଟଙ୍କା ମିଳିବ। ଦେନ୍ ପୁଣି ସେ ଯେତେବେଳେ 11,000 ଟଙ୍କା ଇନଭେଷ୍ଟମେଣ୍ଟ କରିବ, ତାପରେ ତାକୁ କୁହାଯିବ ଆପଣ 25,000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ, 52,000 ଟଙ୍କା। ୱାନ୍ସ 25,000 ଟଙ୍କା ଇନଭେଷ୍ଟମେଣ୍ଟ କଲେ ତା ପାଖକୁ ପଇସା ଆସିବନି। It is a Ponzi scam ଆମେ ତାକୁ କହୁ। ଆର ବହୁତ ପ୍ରକାର ଅପସନ୍ସ ଅଛି। ଆପଣ ସର୍ଭେ କରିପାରିବେ, ସେୟାର କରିପାରିବେ, ଲାଇକ୍ ଆଣ୍ଡ ସେୟାର କରିପାରିବେ। ଏମିତି ସାରା ବହୁତ ସାରା ଅପସନ୍ସ ଅଛି, ଯେଉଁଥିରେ କି କେବେ ବି ପଶିବା ପାଇଁ ଆମେ ସବୁବେଳେ ମନା କରୁଛୁ। ଏ ପଞ୍ଜି ସ୍କାମ୍ ଅଲରେଡ଼ି ଆମେ ଅବଗତ କରାଇ ସାରିଛୁ ଲୋକମାନଙ୍କୁ, ଏସବୁ ଜିନିଷରୁ ଦୂରେଇ ରହିବା ପାଇଁ କହିଛୁ।
ସରକାର ଅନଲାଇନ୍ ଠକେଇ ନେଇ ବାରମ୍ବାର ସଚେତନ କରୁଛନ୍ତି, ତଥାପି ଅଧିକ ଟଙ୍କା ପାଇବା ଲୋଭରେ ଠକଙ୍କ ବୁଢ଼ିଆଣୀ ଜାଲରେ ଫସୁଛନ୍ତି ଅନେକ ସାଧାରଣ ଲୋକେ। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।